ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମାଲଦ୍ୱୀପ ଗସ୍ତରେ ଯିବେ। ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବିଦେଶ ଯାତ୍ରାରେ ମାଲଦ୍ୱୀପ ଯିବେ ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ମାଲଦ୍ୱୀପରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ରାଜକୀୟ ଯାତ୍ରାର ମାନ୍ୟତା ଦେଇଛନ୍ତି ମାଲଦ୍ୱୀପ ସରକାର। ଗସ୍ତ ଅବସରରେ ମାଲଦ୍ୱୀପ ସଂସଦକୁ ସମ୍ବୋଧନ କରିବା ସହିତ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନରେନ୍ଦ୍ର ମୋଦି। କୋଷ୍ଟାଲ ରାଡାର ପ୍ରୋଜେକ୍ଟ ଏବଂ ଡିଫେନ୍ସ ଫୋର୍ସେସ୍ ଟ୍ରେନିଂ ସେଣ୍ଟରର ଶିଳାନ୍ୟାସ କରିବେ। ସେପରି କ୍ରିକେଟ ଷ୍ଟାଡିୟମ ପାଇଁ ଫଣ୍ଡ ଦେବା ନେଇ ମଧ୍ୟ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ମାଲଦ୍ୱୀପରେ ଇବ୍ରାହିମ ମହମ୍ମଦ ସୋଲିହ ରାଷ୍ଟ୍ରପତି ହେବା ପରେ ଭାରତ ସହିତ ସମ୍ପର୍କ ଦୃଢ଼ ହେବାରେ ଲାଗିଛି। ଅନ୍ୟପଟେ ମାଲଦ୍ୱୀପ ଭାରତ ଫାଷ୍ଟ ନୀତି ଆପଣେଇଥିବାରୁ ଚୀନର ଚିନ୍ତା ବଢ଼ିଛି। କ୍ଷେତ୍ରଫଳ ଦୃଷ୍ଟିରୁ ଦିଲ୍ଲୀଠାରୁ ଛୋଟ ଆଉ ମୁସଲିମ ବହୁଳ ମାଲଦ୍ୱୀପକୁ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଗସ୍ତରେ ମୋଦି ଯିବା ନିଶ୍ଚିତ ଭାବରେ ଏକ ସୁଚିନ୍ତିତ କୂଟନୀତି ବୋଲି କୁହାଯାଇପାରିବ। ମାଲଦ୍ୱୀପ ପରେ ରବିବାର ଶ୍ରୀଲଙ୍କା ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଇଷ୍ଟର ବିସ୍ଫୋରଣ ମାମଲା ପରେ ମୋଦି ପ୍ରଥମ ବିଦେଶୀ ନେତା ଭାବେ ଶ୍ରୀଲଙ୍କା ଗସ୍ତରେ ଯିବେ। ଏହି ଅବସରରେ ସେ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲି ସିରିସେନାଙ୍କ ସହିତ ଆଲୋଚନା କରିବେ। ଖରାପ ସମୟରେ ଶ୍ରୀଲଙ୍କା ସହ କାନ୍ଧ ମିଳାଇ ଭାରତ ଛିଡ଼ା ହୋଇଛି, ଏ ସନ୍ଦେଶ ଦେବା ପାଇଁ ମୋଦିଙ୍କର ଏ ଶ୍ରୀଲଙ୍କା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ।